ବିହାରର ଦରଭଙ୍ଗାଠାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦୀଜୀ ଓ ମୋଦୀଜୀଙ୍କ ମାତାଙ୍କ ପ୍ରତି ବ୍ୟବହାର କରିଥିବା ଅଶ୍ଳୀଳ ଅପଶବ୍ଦ ଓ କଂଗ୍ରେସର ହୀନ ରାଜନୀତିକୁ ବିରୋଧ କରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଧର୍ମଗଡ଼ ସହର ପରିକ୍ରମା କରି ଚାରିଛକଠାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କୁଶପୁତ୍ତଳିକା ଦାହ କରିଥିଲେ। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ନଗରପାଳ ଅଶୋକ କୁମାର ମହାନ୍ତି, ବରିଷ୍ଠ ନେତା ଧନଞ୍ଜୟ ପାତ୍ର, ଅପରେଶ ସ୍ୱାଇଁ, ସରପଞ୍ଚ ବିଭୁଦତ୍ତ ପ୍ରଧାନୀ, ମଣ୍ଡଳ ସଭାପତି ଚତୁର୍ଭୁଜ ତାଣ୍ଡି, ନାରୀ ନେତ୍ରୀ ମମତା କାଶ୍ୟପ ସମେତ ଶତାଧିକ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜାଣିଛନ୍, ଅଳ୍ପ କିଛି ଦିନ ତଳେ ବିହାରର ଦରଭଙ୍ଗାଠାରେ କଂଗ୍ରେସର ଆନୁଷ୍ଠାନିକ ଭାବରେ ତାଙ୍କର ସଭାରେ ଯେନ୍ ଭଳିଆ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତାଙ୍କୁ, ସ୍ୱର୍ଗତ ମାତାଙ୍କୁ ବ୍ୟବହାର କରାଗଲା, ଯେନ୍ ଭଳିଆ ଭାବରେ ଅସଭ୍ୟ ଭାଷା କୁହାଗଲା, ଯେନ୍ ଭଳିଆ ଭାବରେ ତାଙ୍କୁ ଗୋଟେ ତାଙ୍କର ସେଇ ଆତ୍ମାକୁ ଗୋଟେ କଷ୍ଟ ଦେବା ପାଇଁ ଯେନ୍ ଯୋଜନା କରିକରି ଆଜି କଂଗ୍ରେସ ଦଳ ସ୍ୱୟଂ ସଭା ତାଙ୍କର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଙ୍କର ଉପସ୍ଥିତିରେ ଯାହା କୁହାଗଲା, ନିଶ୍ଚିତ ଭାବରେ ଏ ଗୋଟେ ଦୁଃଖଦାୟକ ଘଟଣା। ଏହାକୁ ଆମେ ଘୋର ପ୍ରତିବାଦ କରୁଛୁ ଏବଂ ଆଜି ସମଗ୍ର ଭାରତବର୍ଷରେ ସବୁ ବ୍ଲକରେ, ସବୁ ଜାଗାରେ ଆଜି ପ୍ରତିବାଦ ଚାଲିଛି। ଆଜି ଆମେ ଚିନ୍ତା କରିବାର କଥା ଯେ ଭାରତର ବିକାଶକୁ, ଯେ ଭାରତ ପାଇଁ ଅହରହ ସଂଗ୍ରାମ କରିକରି ଭାରତକୁ ଅଗ୍ରଗତି ବିଶ୍ୱସ୍ତରରେ ପହଞ୍ଚାଇବାର ଯୋଜନା କରିକରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଭଳିଆ ଭାବରେ ପ୍ରୟାସ କରୁଛନ୍, ତାକୁ ସେମାନେ ସାମ୍ନା କରିବାର ତାଙ୍କର ପାଖରେ କୌଣସି ସାହସ ନାହିଁ। ଏଭଳିଆ ଭାବରେ ଗୋଟେ ଅସଭ୍ୟ ଭଳିଆ ଗୋଟେ ଖରାପ ଭାଷା ପ୍ରୟୋଗ କରିକରି ଆଜି ଭାରତୀୟ ଜନତା ପାର୍ଟିକୁ ଯେଉଁ ମାନସିକ ସ୍ତରରେ ଦବାଇବା ପାଇଁ ଯେଉଁ କୋସିସ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। ଦୃଢ଼ ନିନ୍ଦା କରିବା ସହିତ ଆଜି ତାଙ୍କର ରାହୁଲ ଗାନ୍ଧୀ ସେଇ ପ୍ରତିବାଦରେ ରାହୁଲ ଗାନ୍ଧୀ ଏବଂ ତାଙ୍କର ଖଡ଼ଗେଙ୍କର ଆଜି ପ୍ରତିମୂର୍ତ୍ତି, ତାଙ୍କର ଯେଉଁ କୁଶପୁତ୍ତଳିକା ଦାହ କରିବା ପାଇଁ ଆଜି ଧରମଗଡ଼ରେ ଯୋଜନା କରାଯାଇଛି। ନିଶ୍ଚିତ ଭାବରେ ଆମେ ସେଇ କାର୍ଯ୍ୟକଳାପକୁ ପୁଣି ଥରେ ନିନ୍ଦା କରୁଛୁ।
ଆଜି ଆପଣମାନେ କାଣା କରୁଛନ୍ ଏଇଟା?
ଆଜ୍ଞା ଦେଖନ୍, ଆମର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ, ମଲ୍ଲିକା ଖଡ଼ଗେଜୀ ବିହାରରେ ଗୋଟେ ଜନସଭାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାଙ୍କୁ ଯେଉଁ ଭଳିଆ ବ୍ୟବହାର କଲେ, ସେଥିପାଇଁ ଆଜି ଆମେ ଘୋର ନିନ୍ଦା କରୁଛୁ ଏବଂ ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ ଗୋଟେ ଭଲ ସାଇକାଟ୍ରିଷ୍ଟ ଡକ୍ଟର ପାଖରେ ଦେଖାଇବା କଥା। ମୁଁ ସେଟା ଆପଣମାନଙ୍କର ନେତୃତ୍ୱରେ କହୁଛି। ଜୟ ଜଗନ୍ନାଥ।
ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଲା, ଯେଭଳି ଭାବରେ ବିହାରରେ ରାହୁଲ ଗାନ୍ଧୀ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ମାଙ୍କ ବିଷୟରେ ଅପଶବ୍ଦ, ଅପଭାଷା ପ୍ରୟୋଗ କରିକିନା ଗୋଟେ ଜନସଭାରେ କହିଛନ୍ତି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆଜି ଆମେ ସମଗ୍ର ବିଜେପି କର୍ମୀ ଏକତ୍ରିତ ହେଇକିନା ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ନିଷ୍ପତ୍ତି କରିଛୁ ଆଉ ବର୍ତ୍ତମାନ କରୁଛୁ। ଏଇଟା ଗୋଟେ ଘୋର ନିନ୍ଦା, ଘୋର ଅପମାନ, ସମଗ୍ର ନାରୀ ଜାତି ପାଇଁ ଏଇଟା ଗୋଟେ ଅପମାନର କଥା। ଯେତେବେଳେ ନାରୀକୁ ସମ୍ମାନ ଦିଆଯାଉ, ଏଇଭଳିଆ ପ୍ରତ୍ୟେକ ପୁରା ବିଶ୍ୱରେ ଚାଲିଛେ, ସେଭଳିଆ ଭାବରେ ଯଦି ଜଣେ ନାରୀକୁ, ଯେନ୍ ନାରୀ କି ଜଣେ ମୋଦିଜୀ ଭଳିଆ ଜଣେ ବିଶ୍ୱଗୁରୁକୁ ଜନ୍ମ ଦେଇଛନ୍, ସେ ନାରୀକୁ ଆଜି ଯଦି ଅପମାନ କରାଯାଇଛି, ପ୍ରତ୍ୟେକ ନାରୀ ଜାତି ପାଇଁ ଏଇଟା ଗୋଟେ ଅପମାନର କାରଣ। ସେଥିପାଇଁ ଆମେ ଆଜି ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ ନିଷ୍ପତ୍ତି କରୁଛୁ।